ନମସ୍କାର। ଦେଖନ୍ତୁ, ପାପଡ଼ ରୋଲଟି ବହୁତ କ୍ରିସ୍ପି ହୋଇଛି। ଏହା ବର୍ଷା ପାଗରେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏଥିପାଇଁ ମୁଁ ନେଇଛି ଦୁଇ ପ୍ରକାର ପାପଡ଼, ଗୋଟେ ଛୋଟ ସାଇଜର ଆଉ ଗୋଟେ ବଡ଼ ସାଇଜର, ଦୁଇ ପ୍ରକାର ପାପଡ଼ ନେଇଛି। ବର୍ତ୍ତମାନ ଆମେ ପାପଡ଼ ରୋଲ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଆଳୁ ଚଣାକୁ ଆଗରୁ ସିଝେଇ ଦେଇଥିଲି। ଏବେ ପ୍ୟାନ୍ରେ କିଛି ତେଲ ଦେଇ ଆଳୁ ଚଣା ସବୁ ଦେଇଦେଇଛେ। ସେଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସହ ସବୁ ଦେଇ ବର୍ତ୍ତମାନ ଆମେ ମସଲାଟି ପ୍ରସ୍ତୁତ କରିଦେବା। ହୋଇ ଆସିଲାଣି ଆମର ଏ ମସଲା, ଆମର ଏବେ ହୋଇଗଲାଣି। ଆମେ ଏହାର ଏବେ ପାପଡ଼ଟିକୁ ଆମେ ପ୍ରଥମେ ଧୋଇ ନେବା। ପାପଡ଼ ମୋଟା କି ପତଳା ଦେଖିକି ନେବେ। ମୋଟା ହେଇଥିବ ଟିକେ ପାଣିରେ ଧୋଇଲେ ଚଳିବ। ପତଳା ପାମ୍ପଡ଼କୁ ଶୀଘ୍ର ଧୋଇକି କାଢ଼ିବେ। ଏହା ଗୋଟେ ଚଦରରେ ପୋଛି ଦେଇଛି ତାର ପାଣି ଅଂଶ ସବୁ, ନହେଲେ ତେଲରେ ଛାଣିଲା ବେଳେ ତାହା ଠିକ୍ ହେବନି, ଶବ୍ଦ ହେବ। ଏଥିପାଇଁ ମୁଁ ଗୋଟେ ଅଠା ପାଇଁ କିଛି ମଇଦାରେ ପାଣି ଗୋଳେଇ ଦେଇ ତାହାର ଘୋଳ ପ୍ରସ୍ତୁତି କରିଦେଇଛି। ଏହା ଏକ ଅଠା ଭଳି ତା ଚିପକିକି ରହିବ। ମୁଁ ବଡ଼ ସାଇଜର ଦୁଇଟି ପାପଡ଼ ନେଇଛି। ଦେଖନ୍ତୁ, ଏହାକୁ ଭଲ ଭାବେ ଧୋଇଦେବେ। ଧୋଇଲା ପରେ ଗୋଟେ ଚଦରରେ ପାଣି ଅଂଶଟିକୁ ପୁରା ପୋଛି ନେବା। ତାପରେ ଏହାର ରୋଲଟି ପ୍ରସ୍ତୁତ କରିବା। ଏହିପରି ଭାବେ କଲେ ଆଉ ମସଲା କୋଉ ପଟୁ ବାହାରିବନି, ପାପଡ଼ଟି ଆମର ଠିକ୍ସେ ଛାଣି ହେଇଯିବ। ବର୍ତ୍ତମାନ ମୁଁ ଛୋଟ ସାଇଜର ନେଇଯାଇଛି। ଏହା ବହୁତ ପତଳା ଆଉ ସାଙ୍ଗେ ସାଙ୍ଗେ ଏହାକୁ ଧୋଇକି ଟିକେ ପାଣିରେ ଭିଜେଇକି କାଢ଼ିଦେବା। ପାଣିରେ ଭିଜେଇବା ଦ୍ୱାରା ପାମ୍ପଡ଼ଟିର ରୋଲ ସାଇଜ ଠିକ୍ ହେବ। ବର୍ତ୍ତମାନ ଆମର ହୋଇଗଲାଣି। ବର୍ତ୍ତମାନ କରେଇରେ ତେଲ ଦେଇ ମୁଁ ପାମ୍ପଡ଼ଟିକୁ ମିଡ଼ିୟମ ଜାଳରେ ଛାଣିଦେବି। ହାଇ ଜାଳ ଜମା ଦେବାନି, ପୋଡ଼ିଯିବ। ଏହା ଏବେ ହୋଇ ଆସିଲାଣି। ଏହାକୁ କାଢ଼ି ନେଇ ଆମେ ବଡ଼ ସାଇଜର ପାପଡ଼ଟି ପକାଇଦେବା। ବର୍ତ୍ତମାନ ଆମର ହୋଇଗଲା ପାପଡ଼ ରୋଲ।